ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବର୍ଷ ଶେଷରେ ଆସିପାରେ କରୋନା ଟିକା। ପୋର୍ଟାଲ ଦ୍ୱାରା ଜାଣିହେବ ଭ୍ୟାକ୍ସିନର ଅଗ୍ରଗତି। ତିନୋଟି କମ୍ପାନୀରୁ ଗୋଟିଏ କମ୍ପାନୀର ଟ୍ରାଏଲ୍ ରହିଛି ତୃତୀୟ ପର୍ଯ୍ୟାୟରେ। ଟ୍ରାଏଲ୍ ଠିକ୍ ରହିଲେ ବର୍ଷ ଶେଷ ସୁଦ୍ଧା ଆସିବ ଟିକା। ଦେଶରେ ମହାମାରୀର ହାହାକାର, ମୃତ୍ୟୁ ସଂଖ୍ୟା 56,706 ଟପିଲା। ସୁସ୍ଥ ହୋଇଛନ୍ତି 22,80,566। ମହାରାଷ୍ଟ୍ରରେ ସର୍ବାଧିକ 21,995 ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସୁଶାନ୍ତଙ୍କ ଫ୍ଲାଟମେଟ୍ ପଠାନୀଙ୍କୁ ଜେରା କରିବ ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁ ଦିନ ତାଲା ଖୋଲିଥିବା ବ୍ୟକ୍ତିଙ୍କୁ ଜେରା ସମ୍ଭାବନା। ରୋଷେୟା ନୀରଜଙ୍କୁ ମଧ୍ୟ ମାରାଥନ ଜେରା କରିଥିଲା ସିବିଆଇ। ଲଗାଣ ବର୍ଷାରେ ଲୋକେ ବେହାଲ, ଶହ ଶହ ହେକ୍ଟର ଚାଷ ଜମି ଜଳମୟ। ବିଲିପଡ଼ା ତାଳବସ୍ତ ରାସ୍ତାରେ 3 ଫୁଟର ପାଣି। ଆଜି ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଭକ୍ତଙ୍କୁ ମନ୍ଦିର ବାରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା। କରୋନା ପାଇଁ ଫିକା ପଡ଼ିଛି ଉତ୍ସବ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।